ନମସ୍କାର, ଲିସା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ବନେଇବା ସୁଜି, ଚିନି ଆଉ ଅଳ୍ପ କ୍ଷୀରରେ ବହୁତ ସ୍ୱାଦିଷ୍ଟ ଆଉ ସଫ୍ଟ ଗୋଲାପ ଜାମୁନ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି। ପ୍ରଥମେ ଆମେ ଶିରା ରେଡ଼ି କରିଦେବା। ଶିରା ବନେଇବା ପାଇଁ ମୁଁ ଏଠି ମେଜରିଂ କପ୍ରେ 1 କପ୍ ଚିନି ନେଇଛି ଆଉ ସେଇ ସେମ୍ କପ୍ରେ 3 କପ୍ ପାଣି ମାପିକି ନେଇଛି। ଯେଉଁ କପ୍ କିମ୍ବା ଗିନାରେ ଚିନି ମାପିବେ, ସେଇ କପ୍ କିମ୍ବା ଗିନାରେ ପାଣି ବି ନେବେ। ଆଉ ବାସ୍ନା ଆସିବା ପାଇଁ 2ରୁ 3ଟି ଅଳେଇଚ ଛେଚିକି ନେଇଛି। ଆଉ ମୁଁ ଏଠି 1 ଚାମଚ ଗୋଲାପ ଜଳ ବି ନେଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଚିନି ଯେମିତି ମିଳେଇଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଫୁଟିବାକୁ ଦେବା। 5ରୁ 6 ମିନିଟ୍ ପରେ ଚିନି ଅଠା ଧରିବା ପାଇଁ ଷ୍ଟାର୍ଟ କରିନେବ। ତାପରେ ଆମେ ତାକୁ ହାତରେ ଚେକ୍ କରିନେବା। ଗୋଲାପ ଜାମୁନ ବନେଇବା ପାଇଁ ଯେଉଁ ଶିରା ପ୍ରସ୍ତୁତ କରିବା, ତାକୁ ବେଶୀ ଅଠାଳିଆ କରିବେନି। ହାତରେ ଛୁଇଁଲେ ଟିକେ ଖାଲି ଅଠାଳିଆ ଲାଗୁଥିବା ଦରକାର। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗୋଲାପ ଜାମୁନର ମିକ୍ସଚର୍ ବନେଇବା ପାଇଁ ଆମେ ଏଠି 1 ଚାମଚର ଘିଅ ନେଇକି ତାକୁ ଆମେ କଢ଼େଇରେ ଭଲ ଭାବରେ ଖେଳେଇ ନେବା। ତାହେଲେ ଆମର ମିକ୍ସଚର୍ଟି କଢ଼େଇରେ ଲାଗିଯିବନି। ତ ମୁଁ ଏବେ ମେଜରିଂ କପ୍ରେ 1 କପ୍ ସରୁଦାନା ସୁଜି ଭାଜି ନେବି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଥିବ, ତାହେଲେ ଆପଣ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ସୁଜିକୁ ଆମେ ଏଠି ବେଶୀ ସମୟ ନ ଭାଜି ସେମ୍ କପ୍ରେ ଏଠି ଆମେ 2 କପ୍ କ୍ଷୀର ଏଡ଼୍ କରିଦେବା। ଏଠି ମୁଁ କ୍ଷୀରକୁ ଆଗରୁ ଗରମ କରିକି ରଖିଥିଲି। କ୍ଷୀରକୁ ଏଠି ଆମେ ଅଳ୍ପ ଅଳ୍ପ କରି ପକାଉଥିବା ଆଉ ତା ସହିତ ଗୋଳଉ ବି ଥିବା, ଯେମିତିକି ଏଥିରେ ବିଲକୁଲ ବି ଲମ୍ସ ରହିବନି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିନେବେ। ଏବେ ଆମର ଗୋଲାପ ଜାମୁନର ମିକ୍ସଚର୍ଟି ରେଡ଼ି ହେଇଗଲାନି। ଏବେ ଏଥିରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ବାହାର କରି ସାରିଲା ପରେ ୟାକୁ ବିଲକୁଲ ବି ଥଣ୍ଡା ହେବା ପାଇଁ ଛାଡ଼ିବେନି। ପାପୁଲିରେ ଟିକିଏ ଘିଅ ଲଗାଇଦେବା ଆଉ ତାକୁ ଏମିତି ଗରମ ଥିବା ଅବସ୍ଥାରେ ଚକଟି ନେବା। ନହେଲେ ଆପଣମାନେ ଚାହିଁଲେ ଏଠି କୌଣସି ଗିନା କିମ୍ବା ଗ୍ଲାସ୍ରେ ମେସ୍ କରିପାରିବେ। ମିକ୍ସଚର୍ ଯଦି ହାର୍ଡ଼, ସେଥିରେ ଟିକିଏ କ୍ଷୀର, ଯଦି ପତଳା ହେଇଥିବ, ସେଥିରେ ଟିକିଏ ମଇଦା ମିଶାଇକି ଗୋଳେଇ ପାରିବେ। ଏଠି ଆମେ ହାତରେ ଟିକିଏ ଘିଅ ଲଗାଇଦେବା, ତାହେଲେ ବଲ୍ସ ସବୁ ଆମର ଚିକଣ ହେଇ ବନିବ। ହାତକୁ ଭଲ ଭାବରେ ଚାପି ଚାପି ବଲ୍ସ ବନେଇବେ, ନହେଲେ ଗୋଲାପ ଜାମୁନ ଛାଣିଲା ବେଳେ ଫାଟି ଯାଇପାରେ। ଦେଖନ୍ତୁ, ଏଠି ମୋର ଗୋଟେ ବଲ୍ ରେଡ଼ି ହେଇଗଲାନି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିନେବା ଆଉ ଏମିତି ସବୁ ଗୋଟେ ଗୋଟେ କରି ବଲ୍ସ ବନେଇ ନେବା। ଦେଖିନିଅନ୍ତୁ, କେତେ ବଢ଼ିଆ ଭାବରେ ମୋର ସବୁ ବଲ୍ସ ଏଠି ରେଡ଼ି ହେଇଗଲାନି। ଗୋଲାପ ଜାମୁନ ଛାଣିବା ପାଇଁ ତେଲକୁ ଏଠି ଆମେ ଲୋ ଟେମ୍ପରେଚରରେ ରଖିବା ଆଉ ସବୁ ବଲ୍କୁ ଗୋଟେ ଗୋଟେ କରି ତେଲରେ ଏଡ଼୍ କରିନେବା। ତେଣୁ ଏଇ ଟିପ୍ସଟି ମନେ ରଖିବେ, ଗୋଲାପ ଜାମୁନକୁ ଆପଣମାନେ ଲୋ ଫ୍ଲେମ୍ରେ ପକାଇବେ। ଗୋଲାପ ଜାମୁନ ପକାଇ ସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ବି ଛୁଇଁବେନି। 2ରୁ 3 ମିନିଟ୍ ଗଲା ପରେ ଗୋଟିଏ ଚାମଚ ଦ୍ୱାରା ନହେଲେ ଖଡ଼ିକା ଦ୍ୱାରା ଗୋଟେ ଗୋଟେ କରି ହାଲକେଇକି ଉଲଟେଇ ନେବେ। ତା ଦ୍ୱାରା ଗୋଟେ ସାଇଡ଼୍ରେ ସ୍ପଟ୍ ହେବନି, ସବୁ ସାଇଡ଼୍ରେ ଧୀରେ ଧୀରେ କଲର୍ ହେବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 7ରୁ 8 ମିନିଟ୍ ପାଇଁ ଗୋଲାପ ଜାମୁନକୁ ଛାଡ଼ିଦେବେ। ମଝିରେ ମଝିରେ ଗୋଲାପ ଜାମୁନକୁ ଚାମଚ କିମ୍ବା ଖଡ଼ିକା ଦ୍ୱାରା ପଲଟେଇ ନେଉଥିବେ। ଯଦି କୌଣସି ଧାରୁଆ ଚାମଚ ଗୋଲାପ ଜାମୁନରେ ବାଜିଯାଏ, ତାହେଲେ ଗୋଲାପ ଜାମୁନ ଫାଟି ଯାଇପାରେ। ଗୋଲାପ ଜାମୁନ ବନେଇବା ପାଇଁ ଆମକୁ ଟିକିଏ ସମୟ ଲାଗିଥାଏ।
ଏହାକୁ ମଝିରେ ମଝିରେ ପଲଟେଇ ନେଉଥିବା, ନହେଲେ ଗୋଟେ ସାଇଡ଼୍ ପଟ ଜଳିଯିବ ଆଉ ଗୋଲାପଜାମୁନ ଅସୁନ୍ଦର ଦେଖାଯିବ। 10 ମିନିଟ୍ ପରେ ଆମର ଗୋଲାପ ଜାମୁନର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଗୋଲାପ ଜାମୁନର କଲର୍ ଆମର ଏବେ ଧୀରେ ଧୀରେ ହେଇ ଆସିଲାନି। ଏବେ ୟାକୁ ଆଉ ଆମେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି କଲର୍ ହେଇ ଆସିଲା ପରେ ଚାମଚ କିମ୍ବା ଖଡ଼ିକା ସାହାଯ୍ୟରେ ବଲ୍ସକୁ ଏମିତି ବାରମ୍ବାର ଗୋଳଉଥିବେ। ଏମିତି ଚାମଚ ମାରିବା ଦ୍ୱାରା ଚାରିପଟେ ସେମ୍ କଲର୍ ଆସିଥାଏ। ଏବେ ଫାଇନାଲି ଆମର ଗୋଲାପ ଜାମୁନର କଲର୍ ହେଇଗଲାନି। ଏବେ ୟାକୁ ଆମେ ଶିରାରେ ପକାଇବା। ଆମର ଯେଉଁ ଶିରା ବନେଇକି ରଖିଥିଲେ, ସେ ଏବେ ଟିକେ ଥଣ୍ଡା ହେଇଗଲାନି। ତାକୁ ଏବେ ଆମେ ଟିକେ ଉଷୁମ କରିନେବା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଲାପ ଜାମୁନକୁ ସିଧା ନେଇ ଶିରାରେ ପକାଇଦେବା। ଗୋଲାପ ଜାମୁନକୁ ଆମେ ଏଠି ଶିରାରେ 1 କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ଫୁଟି ନେବା। ଆଉ ତାପରେ ୟାକୁ ଆମେ ଗୋଟେ ଗହିରିଆ ଜାଗାକୁ ବାହାର କରିନେବା ଆଉ ଘଣ୍ଟେରୁ 2 ଘଣ୍ଟା ପାଇଁ ୟାକୁ ଆମେ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ ତାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ଏବଂ ସ୍ପଞ୍ଜି ବି ହେଇଛି। ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।